ନମସ୍କାର, ଓମ୍ ସାଇନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଗୋଟେ ନ୍ୟୁ ରେସିପି ଆଜି ବି ସେୟାର କରିବା ପାଇଁ ଯାଉଛି। ଆପଣମାନେ କେବେ ଖାଇଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ନ୍ୟୁ ରେସିପି ନିଶ୍ଚୟ ହେଇଥିବ। ତ ଆପଣ ମସଲା ଦୋସା ତ ସମସ୍ତେ ଖାଇଥିବେ। ମସଲା ଦୋସା ସହିତ ମୁଁ ଏଗ୍ ଦୋସା ବନେଇକି ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ କ'ଣ କ'ଣ ନେଇଛି, କେମିତି ବନଉଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ବନେଇବା ରେସିପି ଏଗ୍ ଦୋସା ସହିତ ମସଲା ଦୋସା, ତା ସହିତ ଗୋଟେ ଚଟଣି। ଦେଖନ୍ତୁ, ଦୋସା ବେଟର୍ ପାଇଁ, ଦୋସା ବନାଇବା ପାଇଁ ମୁଁ କ'ଣ କ'ଣ ନେଇଛି। ମୁଁ ଏଇ ଗିନାରେ 2 ଗିନା ଚାଉଳ ନେଇଯାଇଥିଲି ଆଉ ହାଫ୍ ଗିନା ବିରି ଯାଇ ନେଇକି ତାକୁ ରାତିରେ ମୁଁ ବତୁରେଇ ଦେଇଥିଲି। ଆଉ ଏଇ ଗିନାରେ 1/4, ମାନେ ଅଧା ଗିନା ଯେଉଁ ବିରି ଯାଇ ନେଲି, ତାର ଅଧା ମୁଁ ଚଣା ଯାଇ ନେଇଯାଇଥିଲି, ତାକୁ ବି ବତୁରେଇ ଦେଇଛି। ଆଉ ଗୋଟେ ମେଥି ଗୋଟେ ହାଫ୍ ଚାମଚ ନେଇଥିଲି, ଗୋଟେ ଚାମଚ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଚାମଚରେ ହାଫ୍ ଚାମଚ ମେଥି ନେଇଯାଇଥିଲି, ତାକୁ ବି ବତୁରେଇ ତା ପାଣି ଏମିତି ବାହାର କରିଦେଇଛି। ସେ ପାଣିଟା ଯଦି ଏଥିରେ ମିଶିଲେ ଅଲଗା କଲର୍ ହେଇଯିବ। ତ ଚୁଡ଼ା ମୁଁ ଏଇ 1/4 କପ୍ ନେଇଛି। ଏଇ ଗିନାରେ ଯେତିକି ମୁଁ ଚୁଡ଼ା ନେଇଛି, ସେତିକି ମୁଁ ବୁଟ ଡାଲି ନେଇଥିଲି। ଏତିକି ଆମେ କ'ଣ କରିବା, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ତାପରେ ଯେତେବେଳେ ମୁଁ ଦୋସାର ଅଲଗା ଜିନିଷ ବନେଇବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଦୋସା ପାଇଁ ବେଟର୍ ମୁଁ ପ୍ରସ୍ତୁତ କରିଦେଲି। ଏତିକି ମୋଟାରେ ବାଟିଛି। ଚୁଡ଼ାଟା ଯେଉଁ ପକାଇବେ ଆପଣ, ଚୁଡ଼ାଟା ଧୋଇବେନି, ସେମିତି ହିଁ ବାଟିବେ। ଏଥିରେ ପକାଇକିରି ସବୁଗୁଡ଼ାକ ମୁଁ ମିକ୍ସ କରିଦେଇଛି। ବର୍ତ୍ତମାନ ମୋତେ ସବୁଗୁଡ଼ା ବେଟର୍ ନେବାର ନାହିଁ। ଆପଣ ବେଟର୍ ବନେଇକି 4-5 ଦିନ ଫ୍ରିଜ୍ରେ ରଖିପାରିବେ, କିନ୍ତୁ ଲୁଣ ପକାଇବେନି। ଯେତେବେଳେ ବନେଇବେ ସେତେବେଳେ ହିଁ ଲୁଣ ପକାଇକିରି ଆପଣମାନେ ବନେଇବେ। ତ ମୁଁ କିଛି ବେଟର୍ ନେଇଯାଉଛି, କେତିକି ପତଳା କରିବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋତେ ଯେତିକି ବେଟର୍ ଦରକାର ମୁଁ ସେତିକି ନେବି, ବାସ୍। ଆଉ ମୁଁ ଘୋଡ଼େଇକି ଫ୍ରିଜ୍ରେ ରଖିଦେବି। ଏଥିରେ ବର୍ତ୍ତମାନ ଲୁଣ ଦେଇଦେବା, କାହିଁକିନା ମୁଁ ଏ ବେଟର୍ ବନେଇବି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପାଣି କିଛି ଦେଇଦେବା, କାହିଁକିନା ବହୁତ ବହଳିଆ ଅଛି। ତାକୁ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ଏତିକି ପତଳା କରି ଘୋଳ ପ୍ରସ୍ତୁତ କରିଦେଲି। ବର୍ତ୍ତମାନ ଆକୁ ସାଇଡ଼୍ କରିଦେବା। ମୁଁ ସେଥିପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିବା ଦୋସା ପାଇଁ। ଦେଖନ୍ତୁ, କିଛି ମୁଁ ଏଇଟା ଭଜା ବୁଟ ଯେଉଁଟା ମାର୍କେଟରେ ମିଳୁଛି, ତା ଚୋପା ଛଡ଼େଇକି ନେଇଯାଇଛି। ଏଇଟା ବାଦାମ ଏମିତି ଭାଜିକି ତାର ବି ଚୋପା ଛଡ଼େଇକି ନେଇଯାଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବା, ସେଥିରେ ଦେଇଦେବା। 3ଟି କଞ୍ଚା ଲଙ୍କା ନେଇଛି। ଏ ଲଙ୍କା ଗୁଡ଼ାକ ରାଗ ନାହିଁ, ତ 3ଟି ସେଥିପାଇଁ ମୁଁ ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେବା। ମୁଁ ଶୁଖିଲା ନଡ଼ିଆର ମାର୍କେଟରେ ମିଳୁଛି, ଯେଉଁଟାକି ନାରିଏଲ ବୁରାଦା କହୁଛନ୍ତି। ତ ଶୁଖିଲା ନଡ଼ିଆର ଯେଉଁଟା ଗ୍ରେଟେଡ଼ ଶୁଖିଲା ନଡ଼ିଆର ଇଏଟା ଏଥିରେ ଦେଇଦେଉଛି। 2ରୁ 3 ଚାମଚ ବାସ୍ ଦେଇଦେଲି। ଲେମ୍ବୁ ଦେଖନ୍ତୁ, ଗୋଟେ ଲେମ୍ବୁ ନେଇଯାଇଛି, ସେ ତାକୁ ବି ଏଥିରେ ଚିପୁଡ଼ି ଦେଉଛି। ଆପଣ ଆ ଜାଗାରେ ତେନ୍ତୁଳି ବି ନେଇପାରିବେ, ନଚେତ୍ ଯଦି ଖଟା ଥିବ ଦହି ବି ନେଇପାରିବେ। ମୁଁ କିନ୍ତୁ ଲେମ୍ବୁ ନେଉଛି। ଏଥିରେ ପାଣି ଦେଇ ଦେଇକିରି ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ବାଟି ସାରିଛି, ଏତିକି ପତଳା କରୁଛି। ଯେହେତୁ ଦୋସାରେ ଖାଇବ, ଆପଣ ଚାହିଁଲେ ଆଉ ଟିକେ ମୋଟା ବି କରିପାରିବେ, କିନ୍ତୁ ମୁଁ ଏତିକି ପତଳା କରିଛି। ଚାଲନ୍ତୁ ଆ ଦେହରେ ଗୋଟେ ତଡ଼କା ଦେଇଦେବା। ବର୍ତ୍ତମାନ ଗୋଟେ କଢ଼େଇ ନେଇଯାଇଛି, ସେଥିରେ ଟିକେ ତେଲ ଦେଇଦେବା, ଅଳ୍ପ ଟିକେ ତେଲ ଦେବା। ସୋରିଷ ଗୋଟେ ଚାମଚ ଦେଇଦେବା। ଶୁଖିଲା ଲଙ୍କା 4ଟି ଦେଇଦେବା। ସୋରିଷଟାକୁ ଟିକେ ଭାଜିବା ପାଇଁ ଦେବା ଲଙ୍କାଟାକୁ।
ସୋରିଷ ବର୍ତ୍ତମାନ ଫୁଟି ଯାଇଛି, ଲଙ୍କା ବି ଭାଜି ହେଇଯାଇଛି। ଚାଲନ୍ତୁ ତଡ଼କା ବର୍ତ୍ତମାନ ଦେଇଦେବା ଚଟଣିରେ। ବର୍ତ୍ତମାନ ସେ ତଡ଼କା ଆଣି ଦେଇଦେବା। ବର୍ତ୍ତମାନ ଚଟଣି ରେଡ଼ି। କ'ଣ କରିବା, ଗୋଟେ ଦେଖନ୍ତୁ ମିକ୍ସ କରିଦେବା। ବର୍ତ୍ତମାନ ଚଟଣି ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଦୋସା ପାଇଁ ଆଳୁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଇ କଡ଼େଇ ନେଇଯାଇଛି। ଟିକେ ତେଲ ଦେଇଦେବା। 2ରୁ 3 ଚାମଚ ମୁଁ ତେଲ ଦେଇଦେଲି। ତେଲ ବର୍ତ୍ତମାନ ଗରମ ହେବାକୁ ଦେବା। ବର୍ତ୍ତମାନ ଗରମ ହେଇସାରିଛି ତେଲ। ବର୍ତ୍ତମାନ ସୋରିଷ ଦେଇଦେବା ଗୋଟେ ଚାମଚ। ସୋରିଷ ବର୍ତ୍ତମାନ ଫୁଟି ଯାଇଛି। ମୁଁ ବିରି ଜାଇ ଗୋଟେ ଚାମଚ ନେଇଛି, ଦେଇଦେବା। ଚଣା ଜାଇ ଗୋଟେ ଚାମଚ ନେଇଛି, ଦେଇଦେବା। ତାକୁ ଫୁଟେଇବା ପାଇଁ ଦେବା। ଚଣା ଜାଇଟା ଯେତେବେଳେ ମାନେ ପାଟିରେ ଗୋଟେ ଗୋଟେ ବାଇଟ୍କୁ ବାଜେ ନା, ମସଲାରେ ବହୁତ ଟେଷ୍ଟି ଲାଗେ। ବିରି ଜାଇ, ଚଣା ଜାଇ ଦୁଇଟା ଯାକ। ଭାଜି ହେଇଯାଇଛି। ମୁଁ କିଛି କଞ୍ଚା ଲଙ୍କା କାଟିକି ନେଇଛି, ତାକୁ ଦେଇଦେବା। ତାପରେ ଗୋଟେ ପିଆଜ ମୁଁ କାଟିକି ରଖିଛି, ଛୋଟ ଛୋଟ କାଟିକି, ତାକୁ ବି ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଭାଜି ହେଇଯାଇଛି। ମୁଁ ଆଳୁ, 3ଟି ଆଳୁ ଏମିତି ଦେଖନ୍ତୁ ସିଝେଇକିରି ଚକଟି ଦେଇଥିଲି, ତାକୁ ଦେଇଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୋଟେ ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଗୋଟେ ହାଫ୍ ଚାମଚ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ମୁଁ ଭଲ ଭାବେ ମିକ୍ସ କରିଦେଇଛି। ବର୍ତ୍ତମାନ କ'ଣ କରିବା, ସାମ୍ବର ପାଉଡ଼ର, ଯେଉଁଟାକି ସାମ୍ବର ମସଲା, ଗୋଟେ ଚାମଚ ଦେଇଦେବା। ଦେଇକି ତାକୁ ଭଲ ଭାବେ ପୁଣି ମିକ୍ସ କରିଦେବା। ତାର ଫ୍ଲେଭର୍ ଭଲ ଆସିବ ଦୋସାରେ ସାମ୍ବର ମସଲା ପାଉଡ଼ର ଯେତେବେଳେ ଦେବା। ବର୍ତ୍ତମାନ ଆକୁ ବନ୍ଦ କରି ଥଣ୍ଡା ହେବା ପାଇଁ ଟିକେ ଦେବା। ଦେଖନ୍ତୁ, ମୁଁ ଗୋଟେ ତାୱା ଗରମ କରିନେଇଛି। ତାୱା ଗରମ ହେଇଯାଇଛି। ବର୍ତ୍ତମାନ ତା ଦେହରେ କିଛି ପାଣି ଛିଞ୍ଚିଦେବା, ଯାହାଫଳରେ କି ହିଟ୍ଟା ପୁରା କଣ୍ଟ୍ରୋଲ ହେଇଯିବ, ଚାରିଆଡ଼େ ସମାନ ହିଟ୍ ହେଇଯିବ। ଏମିତି ଗୋଟେ କପଡ଼ାରେ, କିଚେନ୍ ଟାୱାଲରେ ପୋଛିଦେବା। ବର୍ତ୍ତମାନ ଦୋସା ବେଟର ପକାଇବା। ଟିକେ ତେଲ ଦେଇଦେବା। ଯେଉଁ ମସଲା ଆମେ ତିଆରି କରି ରଖିଥିଲେ ତାକୁ ଦେବା। ମଝିରେ ଦେବା।
କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ, ଚାରିଆଡ଼ୁ କେମିତି ସାଇଡ଼୍ ଛାଡ଼ିଲାଣି। ତାକୁ ଫୋଲ୍ଡ କରିଦେବା। ବର୍ତ୍ତମାନ ଦୋସା ରେଡ଼ି। ଆପଣ ଖାଲି ଦେଖନ୍ତୁ ତା କଲର୍ଟା, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ କ୍ରିସ୍ପି ହେଇଛି। ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଉଛି। ପୁଣି ତାୱାରେ ପାଣି ଟିକେ ଦେଇଦେବା। କିଚେନ୍ ଟାୱାଲରେ ତାକୁ ପୋଛିଦେବା। ବେଟର୍ ପକାଇବା। ପୁଣି ଟିକେ ତେଲ ଦେଇଦେବା। ପୁଣି ସେଥିରେ ମସଲା ଦେଇଦେବା, ଆଳୁ ମସଲା। ଦେଖନ୍ତୁ, ପୁଣି ସାଇଡ଼୍ ଛାଡ଼ିଲାଣି। ବର୍ତ୍ତମାନ ତାକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ହେଇସାରିଛି। ତାକୁ ବାହାର କରିଦେବା। ମୁଁ ବର୍ତ୍ତମାନ ଆପଣଙ୍କୁ ଏଗ୍ ଦୋସା ବନେଇକି ଦେଖାଉଛି। ଆପଣ ତ ମସଲା ଦୋସା ଖାଇଥିବେ ଆଉ ସବୁ ଦୋସା ଖାଇଥିବେ, କିନ୍ତୁ ଏଗ୍ ଦୋସା ଖାଇଥିବେ କି ନାହିଁ ଜାଣିନି, କିନ୍ତୁ ଦେଖନ୍ତୁ ବନେଇ ସେମିତି ପାଣି ଦେଇଦେବା, ପୋଛି ନେବା। ଦୋସା ବେଟର୍ ଦେଇଦେବା। ଏଥିରେ ସିଜୱାନ୍ ଚଟଣି ମୁଁ ଦେଇଦେଉଛି ଗୋଟେ ଚାମଚ। ତାପରେ ମୁଁ ଗୋଟେ ଅଣ୍ଡା ସେଥିରେ ଫଟେଇ ଦେଉଛି। ତାକୁ ସ୍ପ୍ରେଡ଼୍ କରିଦେବା, ମିଶାଇଦେବା, ସ୍ପ୍ରେଡ଼୍ କରିଦେବା। ଚାରିପଟେ ସ୍ପ୍ରେଡ଼୍ କରିଦେବା। ତାକୁ ଏମିତି ଦେଖନ୍ତୁ, ଚାରିପଟେ ସ୍ପ୍ରେଡ଼୍ କରିଦେଲି, ସ୍ପ୍ରେଡ଼୍ ପୁରା ହେଇଗଲା।
ଆଉ ଉପରେ ବର୍ତ୍ତମାନ ତେଲ ଟିକେ ଦେଇଦେବା। ତାକୁ ଅଳ୍ପ ସମୟ ସିଝିବା ପାଇଁ ଦେବା। ତ ବର୍ତ୍ତମାନ ପଲଟି କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଉଠିଯାଉଛି। ଅଣ୍ଡା ପଡ଼ିଲା ଯେହେତୁ ତାକୁ ପଲଟି କରିବାକୁ ପଡ଼ିବ। ଆପଣ ଏ ଦୋସା ନିଶ୍ଚୟ ବନେଇକି ଖାଇବେ, କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଏଗ୍ ଦୋସା। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଏଗ୍ ଦୋସା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ତାକୁ ବାହାର କରିଦେବା। ମୁଁ ଆଉ ଗୋଟେ ଏଗ୍ ଦୋସା ବନେଇ ଦେଉଛି। ପୁଣି ଟିକେ ପାଣି ବେଟର ଦେଇଦେବା। ପୁଣି ସିଜୱାନ ଚଟଣି ଦେଇଦେବା ଗୋଟେ ଚାମଚ। ପୁଣି ଗୋଟେ ଅଣ୍ଡା ସେଥିରେ ଫୁଟେଇଦେବା। ତାକୁ ସେମିତି ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏମିତି ସ୍ପ୍ରେଡ଼ କରିଦେଇଛି। ତା ଉପରେ ତେଲ ଟିକେ ଦେଇଦେବା। ସେମିତି ଆରପଟେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଉଠି ଯାଉଛି। ବିନା ତେଲରେ ଦେଖନ୍ତୁ, ମାନେ ତାୱାରେ କିଛି ତେଲ ଲଗାଇବାକୁ ପଡ଼ିବନି ଦୋସା ବନେଇଲେ। ବର୍ତ୍ତମାନ ହେଇସାରିଛି, ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ରୋଲ୍ କରିଦେବା। ବର୍ତ୍ତମାନ ରେଡ଼ି, ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏଗ୍ ଦୋସା ଆଉ ମସଲା ଦୋସା ରେଡ଼ି। ତା ସହିତ ଚଟଣି ଆଉ ସାମ୍ବର ମୁଁ ରେଡ଼ି କରିଦେଇଥିଲି, ଆଗରୁ ବନେଇ ଦେଇଥିଲି। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରି କହିବେ। ତ ମୁଁ ଦେଖନ୍ତୁ ଏଗ୍ ଦୋସାକୁ ଏମିତି କଟିଂ କରିଦେଇଛି, ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।